ଜବରଦଖଲରେ ଅନ୍ନପୂର୍ଣ୍ଣା ଥିଏଟର। କଳାକାର ଏନ୍ତୁଡ଼ିଶାଳା ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କେବେ ଜବରଦଖଲ କବଳରୁ ମୁକ୍ତି ପାଇବ ଅନ୍ନପୂର୍ଣ୍ଣା ଥିଏଟର? କଟକ ସହରର ସର୍ବପୁରାତନ ବହୁ ଖ୍ୟାତନାମା କଳାକାରମାନଙ୍କର ପରିଚୟ ସୃଷ୍ଟି କରିଥିବା କଟକ ବକ୍ସି ବଜାର ସ୍ଥିତ ଅନ୍ନପୂର୍ଣ୍ଣା ଥିଏଟର ନାମରେ ନାମିତ ସର୍ବପୁରାତନ ରଙ୍ଗମଞ୍ଚ ଆଜି ଜବରଦଖଲକାରୀଙ୍କ କବ୍ଜାରେ। ସେଥିଲାଗି ଜବରଦଖଲକାରୀ ନିଜର ବହୁ ଅର୍ଥ ଖର୍ଚ୍ଚ କରି ଜାଲ କାଗଜପତ୍ର, ଜାଲ ଭୋଟ ପରିଚୟ ପତ୍ର ହାସଲ କରି ସଫଳ ହୋଇନପାରି ବର୍ତ୍ତମାନ ନିଜକୁ ବର୍ତ୍ତମାନର ସରକାରଙ୍କର କିଛି ଯୁବମନ୍ତ୍ରୀ, ଯୁବନେତା ଓ ଗୁଣ୍ଡାଙ୍କ ସାହାରା ନେବା ତଥା ପ୍ରକୃତ ରଙ୍ଗମଞ୍ଚ ଜାଗାରେ ମାଲିକଙ୍କୁ ଯୁବମନ୍ତ୍ରୀ ଓ ଯୁବନେତାଙ୍କ ନାମ ନେଇ ପୁଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନାମରେ ଧମକ ଦେବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିଷୟକୁ ଆଧାର କରି କଟକର ଜଣେ ଜଣାଶୁଣା ମାନନୀୟ ହାଇକୋର୍ଟଙ୍କ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ସଞ୍ଜିତ ସାମଲଙ୍କ ନେତୃତ୍ୱରେ ଏକ ଯୁବଗୋଷ୍ଠୀ କଟକ ବକ୍ସିବଜାର ସ୍ଥିତ ପୁଲିସ ଅପରାଧ ବିଭାଗର ଉପମୁଖ୍ୟ ମହାନିର୍ଦ୍ଦେଶକଙ୍କୁ ଭେଟି ସମସ୍ତ ଜାଲ କାଗଜପତ୍ର ସହ ଉକ୍ତ ବିଷୟରେ ବିଧିବଦ୍ଧ ତଦନ୍ତ ପୂର୍ବକ ଜାଲ ପଟ୍ଟା ଓ ଜାଲ ଭୋଟ ପରିଚୟ ପତ୍ର ଯୋଗାଇ ଦେଇଥିଲେ। କଟକର ପୂର୍ବତନ ତହସିଲଦାର ଓ କଟକ ମହାନଗର ନିଗମର ନିର୍ବାଚନ ବିଭାଗର ମୁଖ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଶ୍ରୀ ସାମଲଙ୍କ ସହ ବହୁ ଯୁବକ, ଯୁବ କଳାକାରମାନେ ଉପସ୍ଥିତ ରହି ଯଦି ଏହି ବିଷୟରେ ଅପରାଧ ନିୟନ୍ତ୍ରଣ ବିଭାଗ ଯାଏ, ତେବେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ମନ୍ତବ୍ୟ ରଖିଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।